ନମସ୍କାର, MBC news at 9କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ଆସିବା ସମ୍ପୂର୍ଣ୍ଣ ଖବରକୁ। ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ତାରିଖ। ବାତ୍ୟା ମୋନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ତାରିଖ ଘୁଞ୍ଚିଛି। ଅକ୍ଟୋବର 28ରେ ଶେଷ ହେଉଥିଲା 2026 ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ। କିନ୍ତୁ ବାତ୍ୟା ମୋନ୍ଥାର ପ୍ରଭାବ ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନାହାନ୍ତି। ଏନେଇ କଲେଜଗୁଡ଼ିକଠାରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନଭେମ୍ବର 3 ତାରିଖକୁ ଘୁଞ୍ଚାଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଓଡ଼ିଶା ଗସ୍ତରେ ଓବିସି କମିଶନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିର। ସେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ସମୟରେ ରାଜ୍ୟରେ ବାସ କରୁଥିବା ଓବିସିଙ୍କ ବିକାଶ ଦିଗରେ କିଭଳି ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହୋଇଛି। ମୁଜାଫରପୁରରେ ତେଜସ୍ୱୀ ଯାଦବଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ରାହୁଲ ଗାନ୍ଧୀ ମୁଜାଫରପୁରରେ ଏକ ସାଧାରଣ ସଭା ସହିତ ବିହାର ବିଧାନସଭା ନିର୍ବାଚନ ପ୍ରଚାର ଆରମ୍ଭ ମଧ୍ୟ କରିଛନ୍ତି। ତାଙ୍କ ସହିତ ମହାଗଠବନ୍ଧନର ପ୍ରମୁଖ ଚେହେରା ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଯୋଗ ଦେଇଥିଲେ। ବିହାରରେ ଭୋଟ ପୂର୍ବରୁ ଆରଜେଡି ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନର ଇସ୍ତହାର ବିହାର କା ତେଜସ୍ୱୀ ପ୍ରାଣ ଶୀର୍ଷକରେ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରତ୍ୟେକ ପରିବାର ପାଇଁ ସରକାରୀ ଚାକିରି ଏବଂ ସଂରକ୍ଷଣ ଉପରେ 50% ସୀମା ହଟାଇବା ପ୍ରତିଶ୍ରୁତି ରଖିଥିଲେ ରାହୁଲ।
एक एक वोट महागठबंधन के सभी प्रत्याशी को देकर के आप लोग भारी बहुमत से इनको विजय बनाने का काम करें। सकरा की जनता जिंदाबाद। बदलाव चाहते हैं कि नहीं बदलाव चाहते हैं? हाथ उठा करके बताइए। 20 साल के पुराना खटारा सरकार को अब बदलने का समय आ गया है। स्थिर पानी भी एक जगह इकट्ठा हो जाए कुछ दिनों तक तो सड़ने लगता है, वही स्थिति इस सरकार की हो गई है।
बिहार में बिहारियों का कोई भविष्य नहीं है, ये है आपकी सच्चाई। यहां पे 20 साल से नीतीश जी सरकार चला रहे हैं, अपने आप को अति पिछड़ा कहते हैं। मैं आपसे पूछना चाहता हूं, बिहार में शिक्षा के लिए, स्वास्थ्य के लिए, रोजगार के लिए पिछले 20 सालों में इन्होंने क्या किया है, मुझे आप बता दीजिए।
ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ସହିତ ଐତିହାସିକ ରେକର୍ଡ ମଧ୍ୟ କରିଛନ୍ତି। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିଛନ୍ତି ଉଡ଼ାଣ। ନିକଟରେ ଉପସ୍ଥିତ ଥିଲେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ରାଷ୍ଟ୍ରପତି ଯେଉଁ ରାଫେଲରେ ଉଡ଼ାଣ ଭରିଛନ୍ତି ତାହା ଅପରେସନ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ରାଫେଲ ଯୁଦ୍ଧ ବିମାନର ଗୋଲ୍ଡେନ୍ ଆରୋ ବା 17ତମ ସ୍କ୍ୱାଡ୍ରନ ଅମ୍ବାଲାରେ ଅବସ୍ଥିତ। ଏହି ସ୍କ୍ୱାଡ୍ରନର ଯୁଦ୍ଧ ବିମାନଗୁଡ଼ିକ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ବୋମାମାଡ଼ କରି ଧ୍ୱଂସ କରିଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ହରିୟାଣାର ଅମ୍ବାଲା ଗସ୍ତ କରିଛନ୍ତି। ରାଫେଲରେ ଉଡ଼ାଣ ଭରିବାରେ ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଫାଇଟର ଜେଟ୍ରେ ଉଡ଼ିବାରେ ସେ ତୃତୀୟ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ରାଷ୍ଟ୍ରପତି ରାଫେଲରେ ଉଡ଼ିବା ନେଇ ଆଖପାଖ ଅଞ୍ଚଳରେ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସାମ୍ବାଦିକ ସମ୍ମିଳନୀ। ବାତ୍ୟା ପରେ ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯିବ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତି ହୋଇଥିବା ଶସ୍ୟ ଠିକ୍ ଆକଳନ କରିବେ ଅଧିକାରୀ। 72 ଘଣ୍ଟାରେ ଦେବେ ରିପୋର୍ଟ। ଅଧିକ ସରକାରୀ କର୍ମଚାରୀ ଆବଶ୍ୟକ ହେଲେ ଅନ୍ୟ ଜିଲ୍ଲାରୁ କର୍ମଚାରୀଙ୍କୁ ଅଣାଯିବ। ବହୁ ଜାଗାରେ ଘର କାନ୍ଥ ପଡ଼ିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର କ୍ଷତି ହୋଇଥିଲେ ଆକଳନ ପରେ କ୍ଷତିପୂରଣ ଦିଆଯିବ। ଆକଳନ ବେଳେ ବ୍ୟାଙ୍କ ଖାତା ଆକାଉଣ୍ଟ ନମ୍ବର ମାଗିବେ ଅଧିକାରୀ। ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। ସୁରେଶ ପୂଜାରୀ ଆହୁରି ମଧ୍ୟ କହିଛନ୍ତି, 31 ତାରିଖ ଯାଏଁ ସତର୍କ ରହିବାକୁ ପଡ଼ିବ।
ଆସନ୍ତାକାଲି କିଛି ଜାଗାରେ ବର୍ଷା ଅଛି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ହୋଇଛି। 56ଟା ବ୍ଲକରେ 50ରୁ 100 ମିଲିମିଟର ବର୍ଷା ହୋଇଛି। 161ଟି ଟିମ୍ ବାତ୍ୟା ମୁକାବିଲା ପାଇଁ ନିୟୋଜିତ ହୋଇଥିଲେ। 2146ଟି ବାତ୍ୟା ଆଶ୍ରୟସ୍ଥଳୀରେ 19,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା।
ଯୋଗୁଁ ମଧ୍ୟ ରାସ୍ତା ଅଳ୍ପ ସମୟ ପାଇଁ ଅବରୋଧ ହେଇଥିଲା। ଏଥର ମୋର ଅନୁଭବରୁ କହୁଛି, ମୁଁ ଅତି କମ୍ ସମୟ ଭିତରେ ରାସ୍ତା ଅବରୋଧକୁ ହଟେଇବା, ଗଛ କାଟିକରି ରାସ୍ତାକୁ ସ୍ୱାଭାବିକ କରିବା ଏବଂ ବହୁତ ବଡ଼ ପଥରକୁ ମଧ୍ୟ ଅତି କମ୍ ସମୟ ଭିତରେ ପୋକଲେନ୍ର ମାଧ୍ୟମରେ ବାହାରକୁ ବାହାର କରି ରାସ୍ତାକୁ କ୍ଲିୟର କରିବାରେ ଆମର ନିୟୋଜିତ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳତା ହାସଲ କରିଥିଲେ। ଏହାର ସହିତ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପୁରା ଏତେବେଳ ପର୍ଯ୍ୟନ୍ତ ଓଡ଼ିଶାର 33 ଗୋଟି ବ୍ଲକ ଏବଂ 11 ଗୋଟି ସହରାଞ୍ଚଳ ପ୍ରଭାବିତ ହୋଇଅଛି। 362ଟି ଜାଗାରେ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 18,732 ଜଣ ପ୍ରଭାବିତ ଲୋକଙ୍କୁ ଆମେ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି। ଏବେ ଯେଉଁଟା ପୂର୍ବ ଅନୁମାନ କରୁଥିଲୁ 60-70 କିଲୋମିଟରରେ ପବନ ବହିପାରେ, ଏବେ ପବନ ବହୁଛି ଏବଂ ବହିବ ମଧ୍ୟ, କିନ୍ତୁ ତାର ଗତି 15 କିଲୋମିଟର 20 କିଲୋମିଟର ଭିତରେ ସୀମିତ ରହିବ।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଏ ଅଞ୍ଚଳର ଚାଷୀମାନେ ବିଶେଷ କରି ଧାନ ଚାଷ କରୁଥିବା ବେଳେ ଏବେ ଧାନରେ ଚକଡ଼ା ପୋକ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଧାନ ଚାଷରେ ଚକଡ଼ା ପୋକ ପାଇଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ବାରକୋଟ ବ୍ଲକ ବସଲାଇ ଗ୍ରାମ ପଞ୍ଚାୟତ ଓ ଦନ୍ତାରୀ ବାହାଳ ଗ୍ରାମ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ଚକଡ଼ା ପୋକ ଲାଗିଯିବା ଫଳରେ ଚାଷୀକୂଳ ହତାଶ ହୋଇ ବସିଛନ୍ତି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୋଷାଲଇ ଗ୍ରାମ ପଞ୍ଚାୟତ ଓ ଦନ୍ତାରୀ ବାହାଳ ଗ୍ରାମ ପଞ୍ଚାୟତର ଏକର ଏକର ଚାଷ ଜମିରେ ଧାନ ଗଛ ସବୁ ଲହରୀ ମାରୁଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ଯୋଗୁଁ ଭଲ ଅମଳର ଆଶା ରଖିଥିଲେ ଚାଷୀ। ହେଲେ ଧାନରେ ଚକଡ଼ା ପୋକ ଲାଗିବା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଚକଡ଼ା ପୋକ ଲାଗିବା ଯୋଗୁଁ ଧାନ ଗଛ ହଳଦିଆ ହୋଇପଡ଼ିବା ସହ ଧାନ କେଣ୍ଡା ସବୁ ପୋଲା ହୋଇଯାଉଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଫସଲ ନଷ୍ଟ ହେବା ପରେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।
ହେଲା ବେଲେ ବହୁତ କିଛି ଋଣ ବାଡ଼ି କରିକିରି ମାନେ ଚାଷ କଲୁ। ଦେଶକୁ ଦୁନିଆକୁ ଖାଦ୍ୟ ଯୋଗାଇବା ପାଇଁ ଆମର ଥିଲା ଲକ୍ଷ୍ୟ। ଚାଷୀ ମାନେ ଲୋକେ ତାକୁ ପୋଷିବା ପାଇଁ ବୋଲି ଆମର ଥିଲା ଲକ୍ଷ୍ୟ। କିନ୍ତୁ ଆଜି ଯେଉଁ ଅବସ୍ଥା ହେଲା, ମାନେ ଦେଖିଲେ ଚିତ୍ର ଦ୍ୱାରା ମାଧ୍ୟମରେ ଦେଖିଦେଲେ ଧାନ କିପରି ଅବସ୍ଥା ଅଛି, ମାନେ ଆଉ ବିହନ ପାଇବାର କୌଣସି ପ୍ରକାର ନାହିଁ। ହେଉଛି ଚକଡ଼ା ପୋକ, ଚକଡ଼ା ପୋକ ଖାଇଦେଇକି ସବୁ ଗଛକୁ ନଷ୍ଟ କରିଦେଲା, ଯଦ୍ୱାରା
ସିମ୍ପଟମ କଣ, କେମିତି କଣ ଖାଉଛି?
ମୂଳରୁ ତ ସବୁ ଚରିଗଲା, ଯଦ୍ୱାରା କି ପୋଡ଼ିଗଲା ଧାନ ଗୁଡାକ, ଗଛ ସହ ସବୁ ପୋଡ଼ି ଯାଇଛି। ବର୍ତ୍ତମାନ ଆଉ ସେ ନିଆଁ ଲଗେଇଦେଲେ ଲାଗିଯିବ, ଆଉ ଧାନ ହେଇକିରି ପ୍ରଶ୍ନ ନାହିଁ।
ସବୁ ଚାଷ ଆମେ କରିଛୁ, ଧାନ ଠିକ ଆମର ଧାନ ବାହାରିବା ଟାଇମରେ ଚକଡ଼ା ପୋକ ଲାଗି ମୂଳରୁ ପୁରା ଧରି ପୋକ। ଆଜି ଦେଖିବେ ଦୁଇଟା ପୋକ, ମାନେ ସକାଳ ପାଇଲେ 10ଟା ପୋକ, ଆର ଦିନ ଦେଖିଲେ 50ଟା ପୋକ। ପୋକ ଗୋଟେ ମୂଳ ସଢା କରିବ, କେନା ବାହାରି ପାରୁନି। ଧାନ ଗଛ ଯୋଉଟା ଧରୁଛି, ଆସ୍ତେ ଆସ୍ତେ ପୁରା ଏଣ୍ଟାର ବିଲ ପୁରା ଫୁଲ ଜମି ସବୁଗୁଡ଼ା ମାଡ଼ିଗଲାନି। ଆମେ ନିଶ୍ଚୟ ନିରୁପାୟ। ଯେତେ ମାନେ ଇନ୍ସୁରାନ୍ସ ବି କରେ କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଯଦି କିଛି ଗୋଟେ ଆମର ଯୋଉ ପ୍ରଧାନ ଯୋଜନା ହେଉଛି କି ଗଭର୍ଣ୍ଣମେଣ୍ଟ ତା ହିସାବରେ କୌଣସି ପ୍ରକାର ସହଯୋଗ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦେଲେ କିଛି ଚାଷୀକୁ ଉପକୃତ ହେବ, ନଚେତ ମାନେ ବିଷ ଖାଇ ଆତ୍ମହତ୍ୟା କଲାରୁ ବଳି ପଡ଼ିବ ବର୍ଷ ଚାଷ ଯୋଉ ଟାଇପର ଚକଡ଼ା ପୋକ ଧରିଲାଣି।
ବସାଲଇ ଓ ଦନ୍ତାରୀବାହାଳ ଅଞ୍ଚଳର ଚାଷୀ ପୂଜା, କୁବେର, ଯମୁନା ଭଳି ବିଭିନ୍ନ କିସମର ଧାନ ଚାଷ କରିଥିଲେ। ଆଶା କରିଥିଲେ ଭଲ ଫସଲ ହେବ ଆଉ ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ। କିନ୍ତୁ ଚକଡ଼ା ପୋକ ସବୁ ଆଶାକୁ ଧୂଳିସାତ କରିଦେଲାଣି। ପ୍ରଥମେ ଗୋଟିଏ ଦୁଇଟି ସ୍ଥାନରୁ ଆରମ୍ଭ ହୋଇ ଏବେ ଶହ ଶହ ଚାଷ ଜମିରେ ଏହି ପୋକ ମାଡ଼ିଗଲାଣି। ଚକଡ଼ା ପୋକ ଦାଉରୁ ଫସଲକୁ ବଞ୍ଚାଇବାକୁ ଚାଷୀମାନେ ଅନେକ ଉପାୟ ଆପଣେଇଲେଣି। ଫସଲରେ କୀଟନାଶକ ଔଷଧ ପକାଇ ଅନେକ ଖର୍ଚ୍ଚାନ୍ତ ହେଲେଣି, ହେଲେ ଚକଡ଼ା ରୋଗ ଦମନର ନାଁ ଧରୁନାହିଁ। ତେବେ ଏନେଇ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପାଣିପାଗରେ ଅସମାନତା ଯୋଗୁଁ ଏହି ପୋକ ବ୍ୟାପୁଥିବା ସେ କହିଛନ୍ତି।
କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କୁ ନେଇ କୃଷି ବିଭାଗ ପକ୍ଷରୁ ଚକଡ଼ା ପୋକ ଲାଗିଥିବା ବିଭିନ୍ନ ଚାଷ ଜମି ନିରୀକ୍ଷଣ କରାଯିବା ସହ ଏହାର ନିରାକରଣ ପାଇଁ ସବସିଡି ଦରରେ କୀଟନାଶକ ଔଷଧ ଯୋଗାଇ ଦିଆଯାଉଥିବା ସେ ସୂଚନା ଦେଇଛନ୍ତି।
ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ପ୍ରଶାସନକୁ ତ ନିଜେ ଦାୟୀ କରିବୁ ଆମେ ଯେ ସେମାନେ ଆସିକିରି ତଦନ୍ତ କରିବା କଥା, ମାନେ ଯୋଉ କୋଉ ପୋକ ଲାଗିଛନ୍ତି, କଣ କରିବି। ଆମର ଆଉ ଯୋଉଟା ଚକଡ଼ା ପୋକ ଲାଗିଛି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଚାଷୀ ହତାଶ ହେବେ, ଆଉ କଣ କରିବ।
ମୋର ପ୍ରାୟ 33,000 ହେକ୍ଟର ଆମର ଜିଲ୍ଲାରେ ଧାନ ଚାଷ କରାହେଇଛି। ଇତିମଧ୍ୟରୁ ଦେଖାହେଇଛି ଯେ ବର୍ତ୍ତମାନ ଯେହେତୁ ପାଣିପାଗର ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାକି ଅଧିକ ଟେମ୍ପରେଚର ରହୁଛି, ସେଥିପାଇଁ ପ୍ରାୟ ଚକଡ଼ା ପୋକ ଦେଖାହେଉଛି। ସବୁ ସମସ୍ତଙ୍କ ବିଲରେ ପ୍ରାୟ ଲାଗିଲାଣି ଚକଡ଼ା ପୋକ। ଏ ଚକଡ଼ା ପୋକକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚାଷୀମାନଙ୍କୁ ସବସିଡ଼ିରେ କୀଟନାଶକ ଔଷଧ ଯୋଗାଇ ଦେଉଛୁ। ସେମାନେ ତାକୁ ନେଇ ସ୍ପ୍ରେ କରୁଛନ୍ତି। ଆମେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କୁ ଧରିକିରି ମୁଁ ବିଭିନ୍ନ ବ୍ଲକର ଅନେକ ପଞ୍ଚାୟତକୁ ଯାଇଛୁ। ସେଠାରେ ମଧ୍ୟ ଚାଷୀମାନଙ୍କୁ ନେଇକି ଗ୍ରୁପ୍ ଡିସ୍କସନ୍ କରିଛୁ ଏବଂ ଏଇ ବିପିଏଚ୍ ବା ଚକଡ଼ା ପୋକ କିପରି ନିରାକରଣ କରାଯାଇପାରିବ, ସେ ବିଷୟରେ ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଚାଷୀମାନେ ଏବେ ଔଷଧ ସ୍ପ୍ରେ କରୁଛନ୍ତି ଏବଂ ଆମେ ତାଙ୍କୁ କହୁଛୁ ଯେ କନ୍ଧି କରିକିରି ଔଷଧ ଗଛର ମୂଳରେ ଔଷଧ ସ୍ପ୍ରେ କଲେ ତାହା ନିରାକରଣ ହୋଇପାରିବ। ଚାଷୀମାନେ ମଧ୍ୟ ଏହି ପନ୍ଥାକୁ ଅବଲମ୍ବନ କରିକିରି ସ୍ପ୍ରେ କରୁଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ଚକଡ଼ା ପୋକ ପ୍ରାୟ କଣ୍ଟ୍ରୋଲ ଅବସ୍ଥାରେ ଅଛି।
ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ଚକଡ଼ା ପୋକ ଆତଙ୍କ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ବୈଷୟିକ ଜ୍ଞାନ କୌଶଳ ପ୍ରଶିକ୍ଷଣ ଯୋଗାଇ ଦେବା ତଥା ସରକାରୀ ସାହାଯ୍ୟ ପାଇଁ ଚାଷୀମାନେ ଦାବି କରିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.
ସେପଟେ କେନ୍ଦୁଝରରେ ଚାଷୀଙ୍କ ଉପରେ ପଡ଼ିଛି ଚକଡ଼ା ଚଡ଼କ। ଧାର ଉଧାର କରି କରିଥିବା ଚାଷ ଏବେ ଚକଡ଼ା ମାଡ଼ରେ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଛି। କିପରି ଋଣ ଶୁଝିବେ ଏବଂ ବର୍ଷ ସାରା ପରିବାର ମୁହଁରେ କିଭଳି ଦୁଇ ମୁଠା ଆହାର ଦେବେ, ସେ ଚିନ୍ତାରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ଶହ ଶହ ଚାଷୀ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଆଜି କେନ୍ଦୁଝରରେ ଚାଷୀଙ୍କ ଉପରେ ପଡ଼ିଛି ଚକଡ଼ା ଚଡ଼କ। ଚାଷୀଟିଏ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ମୁହଁରେ ବର୍ଷ ସାରା ଦୁଇ ଓଳି ଦୁଇ ମୁଠା ଆହାର ଦେବା ସହ ବେଶ୍ ହସ ଖୁସିରେ ଚଳିବାକୁ ବ୍ୟାଙ୍କ, ଲ୍ୟାମ୍ପସ ଓ ମହାଜନଠାରୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଓ ଧାର କରଜ କରି ଚାଷ କରିଥିଲା। ଚାଷୀଙ୍କ ଅଭିଯୋଗ ଅନୁସାରେ ଏ ବର୍ଷ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଓ ତାପରେ ହାତୀ ଓ ବାରହାଙ୍କ କବଳରୁ ଫସଲକୁ ରକ୍ଷା କରିବାକୁ ଚାଷୀଟି ନିଜ ଜୀବନକୁ ବାଜି ଲଗାଇ ରାତି ଦିନ ଅନିଦ୍ରା ହୋଇ ଯାହା କିଛି ଫସଲ ବଞ୍ଚାଇଥିଲା, ଏବେ ସେଥିରେ ଚକଡ଼ା ପୋକ ଲାଗିଯିବାରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଏହି ଚକଡ଼ା ସବୁ ପୁଳାପୁଳା ହୋଇ ଧାନ ଗଛ ମୂଳରେ ଲାଗି କେଣ୍ଡା ସବୁ ଖାଇଯିବା ଫଳରେ ଗଛ ସବୁ ଶୁଖିଯିବା ସହ ଚକଡ଼ା ଚକଡ଼ା ହୋଇ ମରିଯାଇ ତଳେ ପଡ଼ିଯାଉଛି ଏବଂ ଧାନ ସବୁ ଅଗାଡ଼ି ହୋଇଯାଉଛି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଏଇ ଯୋଉ ଧାନ ଚାଷ କରିଥିଲୁ ଆଜ୍ଞା, ଧାନ ଚାଷରେ ଚକଡ଼ା ରୋଗ ଲାଗିଗଲା ଆଜ୍ଞା। ଚକଡ଼ା ରୋଗ ଲାଗିଗଲା ଯେ ମାନେ ଗୋଟେ ସପ୍ତାହ ଭିତରେ ଟୋଟାଲ ଚାଷ ଜମି ମାନେ କ୍ଷତି ହେଇ କରିଦେଲେ। ଆଉ ଦେଖୁଛନ୍ତି, ଧାନ ବର୍ତ୍ତମାନ ଏଗୁଡ଼ା ସବୁ ପାଚିବା ଉପରେ ହେଲାଣି, କିନ୍ତୁ ଏଠି ବର୍ତ୍ତମାନ ଗୋଟେ ବି ଧାନ ନାହିଁ ଆଜ୍ଞା। ଆମେ ଯୋଉ ଲୋନ୍ କରିକି ଚାଷ କରିଥିଲୁ, ବହୁତ କଷ୍ଟରେ ଧାନ ତଳି ଦେବାଠୁ ଆରମ୍ଭ କରିକି ସେ ହାତୀ ଘଉଡ଼େଇକି ବରହା ତ ଆଜ୍ଞା ଖାଇଗଲେଣି, ଯାହା ବରହା ବି ବହୁତ ନଷ୍ଟ କରିଛନ୍ତି ଏ ବର୍ଷ। ଆଉ ଯାହା ବଞ୍ଚିଥିଲା ଆଜ୍ଞା, ଆମର ଏଇ ଯୋଉ ରୋଗ ପୋକ ଲାଗିକି ଟୋଟାଲ ଚାଷ ଜମି କ୍ଷୟକ୍ଷତି କରିଦେଲେଣି।
ଏବଂ ଲ୍ୟାମ୍ପରୁ ଆଣିଥିଲି ଋଣ କେମିତି ପରିଶୋଧ କରିବି, ମୁଁ ଦୁଃଖରେ ପଡ଼ିଛି। ବର୍ତ୍ତମାନ ମୋର ସଂସାର ଭାସିବା ଉପରେ। ମୋ ସ୍ତ୍ରୀ ଆଜି ମୋତେ କହୁଥିଲା, ଦେଖୁଯିବ ବିଲକୁ ଯିବ, ଯାଅ, ବିଲରେ ଧାନ ଆଉ ମୁଠାଏ ମିଳିବନି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ନିବେଦନ କରିବୁ, ଆମେ ଚାଷୀ ଭାଇ କେମିତି ଦି ପଇସା ପାଇବୁ ଏବଂ ଆଜି ସଂସାର କେମିତି ଚଳିବ। ଆମେ ଭାରି ଦୁଃଖରେ ଭାଙ୍ଗି ପଡ଼ିଛୁ। ସକାଳେ ପାଇଲେ ବ୍ୟାଙ୍କ ବାଲା ଚିଠି ପଠାଉଛନ୍ତି, ନାଲି ନୋଟିସ, ପଇସା ସୁଝ ବୋଲି। ଆମେ ସୁଝିବୁ କୋଉଠୁ? ଆମେ 2-3 ବର୍ଷ ହେଲାଣି ଏମିତି ହଇରାଣ ହରକତରେ ଚାଷ କରି ବଞ୍ଚିବୁ କେମିତି, ସଂସାର ଚଳେଇବୁ କେମିତି, ଏ ଗାଁରେ ରହିବୁ କେମିତି? ଏତେ ବର୍ଷା ହବ, ହାତୀ ଆସିବେ, ବାରା ଖାଇବେ, ଚକଡ଼ା ପୋକ ଲାଗିବେ, କୋଉଥିରେ ଆମେ ସାମ୍ନା ସମ୍ମୁଖୀନ ହବୁ ତାର? ବର୍ତ୍ତମାନ ଆମେ ନିରୁପାୟ ହେଇଯାଇଛୁ। ସରକାର ଯାହା ଚାହିଁବେ ହେଲେ ହବ, ନହେଲେ ଆମେ ସବୁ ଆପଣଙ୍କୁ ତ କହିବାଟା ଭଲ ହବ ନାହିଁ। ଆମେ କ'ଣ ଯେ କହିବୁ ଆପଣଙ୍କୁ? ଦି ମୁଠା ଧାନ ମିଳିବ ନାହିଁ। ଲେବର ଡାକିଥିଲେ କାଲି ଧାନ କାଟିବା ପାଇଁ, ଲେବର ମାନେ କହିଲେ, ଭାଇ କାହିଁକି ଧାନ କାଟିବ, ଏଠି ଧାନ ମୁଠାଏ ମିଳିବ ନାହିଁ। ଲେବର ଫେରିଗଲେ।
ଅନ୍ୟପଟେ କୃଷି ଅଧିଦର୍ଶକଙ୍କ କହିବା କଥା ହେଲା, ଚଳିତ ବର୍ଷ ଯେହେତୁ ଅଧିକ ବର୍ଷା ହୋଇଛି, ଧାନ ଗଛ ସବୁ ପାଖାପାଖି ହୋଇ ଲାଗିଛି, ହାଇବ୍ରିଡ୍ ଧାନ ଟିକେ ଅଧିକ ହୋଇଛି। ଫଳରେ ଏହି ଚକଡ଼ା ପୋକ ବଢ଼ିବାର ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଏଣୁ ଏହି ଚକଡ଼ା ପୋକ ଲାଗିବା ଦ୍ୱାରା ଚାଷ କ୍ଷତି ହୋଇଛି। ହେଲେ ଧାନ ଅମଳ ହେବା ପରେ ଯାଇ ସଠିକ୍ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ଚକଡ଼ା ପୋକ ସମ୍ପର୍କରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା କହିଛନ୍ତି।
ଚାଷ ଯେଉଁଭଳି ଭାବରେ ବର୍ଷାରେ କ୍ଷତି, ଇଆଡ଼େ ହାତୀ ଖାଇଦେଲା, ତାପରେ କ୍ଷତି ଏବଂ ପରିଶେଷରେ ଧାନ ହେଲା ସମୟରେ ଇଏ ଚକଡ଼ା ପୋକରେ ଇଏ ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ଚକଡ଼ା ପୋକ ଲାଗି କ୍ଷତି ହେଇଛି। ତେଣୁ ନିଶ୍ଚିତ ଭାବରେ ଚାଷୀ ଆଜି ଦୁଃଖର ସହିତ ସେ ମୁଣ୍ଡରେ ହାତ ଦେଇ ବସିଛି। ସେ ବିଭିନ୍ନ ଜାଗାରୁ ଋଣ କରଜ କରିକିରି ସେ ଚାଷକୁ ସେ କରିଥାଏ। ତେଣୁ ନିଶ୍ଚିତ ରୂପେ ଇଏ ଏକ ବହୁତ ବଡ଼ ଆମ ଅଞ୍ଚଳର ଚାଷୀ କୂଳ ପାଇଁ ବହୁତ ବଡ଼ କ୍ଷତି ହେଇଛି। ତେଣୁ ନିଶ୍ଚିତ ରୂପେ ଏ କଥାକୁ ଆମେ ସରକାରଙ୍କର ନଜରକୁ ଆପଣମାନଙ୍କର ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଚାଷୀଙ୍କର କ୍ଷୟକ୍ଷତି କିଭଳି ଭାବରେ ପରିପୂରଣ ହେବ।
ଏଇଟା ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଆମର ଗୋଟେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ। ଏଇଟା ଆମର ଚକଡ଼ା ଚକଡ଼ା ହେଇକିନା ଯେତେବେଳେ ପୋଡ଼ିଯାଏ ଗଛ ଦେଖିବେ, ତେଣୁ ତା ନାଁ ଦିଆହେଇଛି ଚକଡ଼ା ପୋକ। ଆଉ ଏଇଟା ଆମର କ'ଣ ହୁଏ ନା, ଏ ବର୍ଷ ଯେହେତୁ ଲଘୁଚାପ ଜନିତ ଅଧିକ ବର୍ଷା ହେଇଛି, ତା ଫଳରେ ତାପରେ ଗଛ ଟିକେ ପାଖାପାଖି ଲଗା ହେଇଯାଇଛି, ହାଇବ୍ରିଡ଼ ଧାନ ଚାଷ ଅଧିକ ହେଇଛି, ସେଥିଲାଗି ଆଉ ୟୁରିଆ ସାର ଟିକେ ଅଧିକ ପରିମାଣରେ ପଡ଼ିଛି। ସେଥିଲାଗି ଏଇ ପୋକଟା ବଢ଼ିବା ପାଇଁ ତାଙ୍କୁ ଟିକେ ଅନୁକୂଳ ବାତାବରଣ ସୃଷ୍ଟି କରିଛି। ସେଥିଲାଗି ଏ ପୋକ ଟିକେ ଅଧିକ ସଂଖ୍ୟାରେ ଲାଗିଛି। ଆଉ ଅଧିକ ସଂଖ୍ୟାରେ ଲାଗିବା ଫଳରେ ମୋର ଦୁଇଟା ଯାକ ପଞ୍ଚାୟତରେ ନିହାତି 15-20% ଭଳିଆ କ୍ଷତି ହେଇଯିବ।
ସରକାର ଏହାକୁ ଦୃଷ୍ଟିରେ ରଖି ଋଣ ପରିଶୋଧ ସହ ସେମାନଙ୍କର ବର୍ଷକର ଚଳିବାର ବନ୍ଦୋବସ୍ତ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ଚାଷୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
Police SI ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ଜଣ ଆଶାୟୀ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଜାମିନରେ ବାହାରିଛନ୍ତି ଗିରଫ 114 ଜଣ ଆଶାୟୀ। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ହାଇଦ୍ରାବାଦ ଯାଉଥିଲେ। ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। 50,000 ଟଙ୍କା ଜରିମାନା ସହିତ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କରାଯାଇଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନରେ ଚଳଚଞ୍ଚଳ ଗହୀରମଥାର ନୀଳ ଜଳରାଶି। ମିଳନ ପ୍ରକ୍ରିୟା ପରେ ଲକ୍ଷାଧିକ କଇଁଛ ଗହୀରମଥାର ବାଲୁକା ଶଯ୍ୟାରେ ସମୂହ ଅଣ୍ଡାଦାନ କରି ଫେରିଯିବେ। ଏହି ସମୟରେ ଗହୀରମଥାରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ଟ୍ରଲରଗୁଡ଼ିକ ଅବାଧରେ ପ୍ରବେଶ କରନ୍ତି ଗହୀରମଥା ନିଷିଦ୍ଧାଞ୍ଚଳରେ। ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ଭାବେ ମାଛ ମାରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ବେଳେ ଚଳିତ ବର୍ଷ କଇଁଛମାନଙ୍କୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଦେଖିବା ଏହି ରିପୋର୍ଟ।
କରିବା ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ରର ନୀଳ ଜଳରାଶିକୁ ଅତିକ୍ରମ କରି ବିରଳ ଅଲିଭ ରିଡଲେ କଇଁଛମାନେ ଆସିଥାନ୍ତି। ଏହି ବିରଳ ଅଲିଭ ରିଡଲେ କଇଁଛ ଲକ୍ଷାଧିକ ସଂଖ୍ୟାରେ ଗହୀରମଥାକୁ ବଂଶ ବିସ୍ତାର କରିବାକୁ ଆସୁଥିବାରୁ ସରକାର 1997 ମସିହାରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ବର୍ଷ ତମାମ ଗହୀରମଥାରେ କଟକଣା ଥିଲେ ମଧ୍ୟ ନଭେମ୍ବର 1 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବେ ଜାରି କରାଯାଇଥାଏ।
କିନ୍ତୁ ନିୟମ କାନୁନକୁ ଫୁ କରି ସୁରକ୍ଷା ବଳୟକୁ ଭେଦ କରି ଗହୀରମଥା ନିଷିଦ୍ଧାଞ୍ଚଳରେ ପ୍ରବେଶ କରନ୍ତି ଶହ ଶହ ଟ୍ରଲର। ମାଛ ମାରିବା ସହିତ ହଜାର ହଜାର କଇଁଛଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି। ସରକାର ଏହି କଇଁଛମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ମା କଇଁଛଟି ମାତୃତ୍ୱ ଲାଭ କରିବା ପୂର୍ବରୁ ତାର ଜୀବନ ଦୀପ ଲିଭିଯାଏ, ଯାହା ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି।
ସେମାନେ କ'ଣ କରୁଛନ୍ତି? ତାଙ୍କ ଟ୍ରଲରରେ ସେଟାକୁ ଡିପ୍ଲୟ କରୁଛନ୍ତି। କିନ୍ତୁ ଇଏ ବି ଗୋଟେ ଯାହାଦ୍ୱାରା କି ଆମର ଟର୍ଟଲ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଗିଲ୍ ନେଟର୍ସ ଜାଲ ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଇଏ ସବୁକୁ ଆମକୁ ସମୟ ଆସିଛି, କେବଳ ବନ ବିଭାଗ ନୁହେଁ, ବନ ବିଭାଗର ଯେଉଁ ଉଦାସୀନତା ତାକୁ ତା ସହିତ ପବ୍ଲିକ ସପୋର୍ଟ ବି ଏଥିରେ ଦରକାର ଏବଂ ସରକାରଙ୍କର ଗୋଟେ ପୂର୍ଣ୍ଣ ଭାବରେ ଏଠି ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ଉଦ୍ୟମ ରହିବା କଥା, ଗୋଟେ ପ୍ରୋଜେକ୍ଟ ଏଠି ସିରିୟସଲି କାମ କରିବା କଥା, ଅଙ୍ଗୀକାରବଦ୍ଧତାର ସହିତ କାମ କରିବା କଥା, ଗୋଟେ ଦୃଢ଼ ସଂକଳ୍ପ ନେଇକି କାମ କରିବାର କଥା। ତାହେଲେ ଯାଇକରି ଆମ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ଆଣିଛି ଗହୀରମଥା ସାରା ବିଶ୍ୱରେ, ସେଇଟା ପାଇଁ ଆମେ ପୁଣି ଗର୍ବ କରିବା।
ତେଣୁ ଆଗନ୍ତୁକ ଅଲିଭ୍ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଯେଉଁ ତିନୋଟି ସ୍ପିଡି ବୋଟ୍ ରଖାହେଇଛି, ସେ ସମ୍ପୂର୍ଣ୍ଣ ଅଚଳ ହେଇ ରହିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ସେମାନେ ତାକୁ ପ୍ରସ୍ତୁତ କରିପାରିନାହାନ୍ତି। ତୃତୀୟ କଥାଟା ହେଉଛି, ଯେଉଁଠି ସେଇ ଅଲିଭ୍ ରିଡଲେ କଇଁଛକୁ ସୁରକ୍ଷା କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେଥିରେ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ, ବନ ବିଭାଗ ଏବଂ ପୋଲିସ ବାହିନୀ ଏଇ ମିଳିତଙ୍କ ଆନୁକୂଲ୍ୟରେ ତାର ସୁରକ୍ଷା ଦିଆଯିବା କଥା। କିନ୍ତୁ କଇଁଛମାନେ ଗତ ବର୍ଷ ମଧ୍ୟ ସେଠି ସେଇ ନିଷିଦ୍ଧ ଇଲାକାରେ ଗୁଳି ଫୁଟିଛି। ଅତୀତରେ ମଧ୍ୟ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ସେଠି ରକ୍ତରଞ୍ଜିତ ହେଇଛି, କେଉଁଠି ମତ୍ସ୍ୟଜୀବୀ ମରିଛନ୍ତି ତ କେଉଁଠି ବନ କର୍ମଚାରୀ ମରିଛନ୍ତି। ତେଣୁ ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ଯେହେତୁ ସେ ପ୍ରକୃତିର ବିବର୍ତ୍ତମାନରେ ଏବଂ ସାମୁଦ୍ରିକ ଯେଉଁ ତାର ଯେଉଁ ପରିବେଶ ଅଛି, ତାର ସନ୍ତୁଳନ କ୍ଷେତ୍ରରେ ଅଲିଭ୍ ରିଡଲେ କଇଁଛମାନଙ୍କର ଯେଉଁ ମହନୀୟ ଦାନ ଅଛି, ତାକୁ ବୁଝିବା ଦରକାର ବନ ବିଭାଗ।
ପରିବେଶ ସନ୍ତୁଳନରେ ଅଲିଭ୍ ରିଡଲେ କଇଁଛମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏମାନଙ୍କ ସୁରକ୍ଷା ଏବଂ ବଂଶରକ୍ଷା ଜରୁରୀ। ସେଥିପାଇଁ 2004 ମସିହାରେ ସୁପ୍ରିମକୋର୍ଟ ଏହି ବିରଳ ପ୍ରଜାତିର କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ଉପରେ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିଥିଲେ। ବନ ବିଭାଗକୁ ଗହୀରମଥାରେ ପାଟ୍ରୋଲିଂ କରିବା ପାଇଁ ତିନୋଟି ହାଇସ୍ପିଡ୍ ବୋଟ୍ ଯୋଗାଇ ଦିଆଯାଇଥିବା ବେଳେ ସବୁଗୁଡ଼ାକ ଅଚଳ ହୋଇ ପଡ଼ି ରହିଛି। ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମାଛ ମାଫିଆମାନେ କଡ଼ା କଟକଣା ସତ୍ତ୍ୱେ ସୁରକ୍ଷା ବଳୟକୁ ଭେଦ କରି ସବୁ ନିୟମକୁ ଫୁ କରି ନିଷିଦ୍ଧାଞ୍ଚଳ ମଧ୍ୟରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିବା ସହ ବିରଳ ସାମୁଦ୍ରିକ ମାଛଙ୍କୁ ମଧ୍ୟ ଧରିବାରେ।
ମୋର କହିବା କଥା, 2004 ମସିହାରେ ସୁପ୍ରିମକୋର୍ଟର ଏମ୍ପାୟାର କମିଟି ଯେଉଁ 8ଟା ବିଭାଗକୁ ଦାୟିତ୍ୱ ଦେଲେ, ବେସିକରି ଦାୟିତ୍ୱ ବହନ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ଏଇଟା ସତ୍ୟ। କିନ୍ତୁ ଏହା ସତ୍ତ୍ୱେ ତାର ଯେଉଁ ଗୁରୁଦାୟିତ୍ୱ ଅଛି ଗହୀରମଥାକୁ ରକ୍ଷା କରିବା ପାଇଁ, ସେ କର୍ତ୍ତବ୍ୟ ସେମାନେ କରିବା ଉଚିତ। ତାର କାରଣ ହେଉଛି, ଯେଉଁ 2ଟା ସ୍ପିଡି ବୋଟ୍ କିଣାଯାଇଥିଲା ଗହୀରମଥାକୁ ସୁରକ୍ଷିତ ରଖିବା ପାଇଁ, ସେ ଅଚଳ ହେଇକି ପଡ଼ିଛି।
ଯେ ନଭେମ୍ବର, ସମସ୍ତେ ଜାଣିଛନ୍ତି, ନଭେମ୍ବର 1ରୁ ହିଁ ଗହୀରମଥା ପାଇଁ ପ୍ରୋଟେକ୍ସନଟା ଷ୍ଟାର୍ଟ ହୁଏ। କିନ୍ତୁ ସେଇଟା ଯେହେତୁ ଗୋଟେ ସାଙ୍ଚୁଆରୀ ଏରିଆ, ସେଇଟା ଥ୍ରୁ ଆଉଟ୍ the year, ମାନେ ବର୍ଷ ଯାକ ସେଇଟା ପ୍ରୋହିବିଟେଡ୍ ଏରିଆ, ଯେଉଁଠିକି ଆପଣ ମାଛ ଧରିପାରିବେ ନାହିଁ। ଆଉ ଯେଉଁଟାକୁ ଆମେ ବର୍ଷ ଯାକ ହିଁ କଡ଼ା ନଜର ରଖିଛୁ ଏବଂ ଆମର ଡ୍ୟୁଟି ହେଉଛି। ଏ ବର୍ଷ ବି ଆମେ ଯେଉଁଟା କହୁଛନ୍ତି ନଭେମ୍ବରରୁ ମେ ବାଦ ଆମେ ପାଖାପାଖି 5ଟା ଟ୍ରଲର ସିଜ୍ କରିଛୁ ଏବଂ 50 ମତ୍ସ୍ୟଜୀବୀଙ୍କୁ ଫରୱାର୍ଡ଼ କରିଛୁ।
ତେବେ ରାଜନଗର ବନ ବିଭାଗ ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦେବାରେ କେତେ ସଫଳ ହେଉଛି, ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।